ହ୍ୟାଲୋ ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଆମବ୍ୟାଙ୍କ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ କ'ଣ ହେଉଛି ନା, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ବ୍ୟାଙ୍କ ଖୋଲାଯିବ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଆମବ୍ୟାଙ୍କ୍ ଯୋଜନାଟି ମଧ୍ୟ ଆରମ୍ଭ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ବ୍ୟାଙ୍କ ଖୋଲାଯିବ। ଏଇ ଯେଉଁ ବ୍ୟାଙ୍କ ଖୋଲିବା ଦ୍ୱାରା କ'ଣ ହେବ ନା, ଗ୍ରାମାଞ୍ଚଳରେ ଯେଉଁ ଅର୍ଥନୈତିକ କାରବାର ଏହାର ସୁଦୃଢ଼ୀକରଣ ହେବ। ଏହାର ଯେଉଁ ଶୁଭାରମ୍ଭଟି ହୋଇଛି, କିଭଳି ଭାବରେ ହେଇଛି ଏବଂ ଏଥିରେ କେଉଁ କେଉଁ ବ୍ୟାଙ୍କ ସବୁ ଅନ୍ତର୍ଭୁକ୍ତ ଅଛନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସିଏସ୍ପି ବ୍ୟାଙ୍କ କରନ୍ତୁ। ଏଇ ଯେଉଁ ଆମ ବ୍ୟାଙ୍କରେ କେଉଁ କେଉଁ ବ୍ୟାଙ୍କ ଯାଉଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଥିରେ ଆପଣ ଏସ୍ବିଆଇର ବ୍ରାଞ୍ଚ କରିପାରିବେ। ସେଭଳି ଭାବରେ ପିଏନ୍ବି ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବ୍ରାଞ୍ଚ ମଧ୍ୟ କରିପାରିବେ। ସେଭଳି ଭାବରେ ଆପଣ ୟୁନିୟନ୍ ବ୍ୟାଙ୍କର କରିପାରିବେ। ସେଭଳି ଭାବରେ ଆପଣ ୟୁକୋ ବ୍ୟାଙ୍କର ମଧ୍ୟ ଗୋଟେ ବ୍ରାଞ୍ଚ କରିପାରିବେ ଏବଂ ବିଓଆଇ ବ୍ୟାଙ୍କ ବା ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ଗୋଟେ ବ୍ରାଞ୍ଚ କରିପାରିବେ ଆପଣ। ସେଭଳି ବ୍ୟାଙ୍କ ଅଫ୍ ବରୋଦା। ଏଇ ଯେଉଁ ଛଅଟି ବ୍ୟାଙ୍କ ଅଛି, ଏଇ ଛଅଟି ବ୍ୟାଙ୍କର ଲିଙ୍କରେ ଆପଣ କ'ଣ କରିବେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବାର ନୂଆ ଅଧ୍ୟାୟ ବା ବ୍ୟାଙ୍କ ଆମବ୍ୟାଙ୍କ୍ ଯୋଜନାରେ ଆପଣ ଆପଣଙ୍କ ଅଞ୍ଚଳରେ ଗୋଟିଏ ବ୍ୟାଙ୍କ ପ୍ରସ୍ତୁତ କରିପାରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସିଏସ୍ପି ବ୍ୟାଙ୍କ ପ୍ଲସ୍ କରାଯାଇଛି।
ରାଜ୍ୟର ସମସ୍ତ ବ୍ୟାଙ୍କ 4 ଅଧିକ ପଞ୍ଚାୟତରେ ଆରମ୍ଭ ଆମ ବ୍ୟାଙ୍କ
ଏଇ ଯେଉଁ ବ୍ୟାଙ୍କରେ ଏଥିରେ କ'ଣ ହେଉଛି ନା, ପ୍ରତ୍ୟେକ ପଞ୍ଚାୟତର ଲୋକ ଉପକୃତ ହେବେ।
ପ୍ଲସ୍ ଶାଖା ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହଭାଗିତାରେ ସାରା
ସେଠାରେ ଆପଣ ଟଙ୍କା ଦେଣ ନେଣ କରିପାରିବେ ଏବଂ ଡିପୋଜିଟ୍ କରିପାରିବେ। ସେଇଭଳି ଭାବରେ ଆପଣମାନେ ମଧ୍ୟ ଲୋନ୍ ନେଇପାରିବେ।
ଏହି ସେବା ଆମ ରାଜ୍ୟ ଦେଶର
ସେଭଳି ଯାହା ବି ଯେକୌଣସି କାମ ଅଛି, ଆପଣ ବ୍ୟାଙ୍କରୁ ଆମବ୍ୟାଙ୍କ୍ ସହାୟତାରେ ଆପଣ ସେଠାରେ ସବୁ ପ୍ରକାର ସହଯୋଗ ପାଇପାରିବେ।
ଆର୍ଥିକ ପ୍ରଗତି ରାଜ୍ୟର ପ୍ରଗତି।
ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆମ ବ୍ୟାଙ୍କର ଡିଟେଲ୍ସଟା ଆପଣମାନଙ୍କୁ କହି ରଖୁଛି। ଏଠାରେ ଆମ ବ୍ୟାଙ୍କର ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ସିଏସ୍ପି ପ୍ଲସ୍ ରେ ଏଇ ଯେଉଁ ବ୍ୟାଙ୍କଟି ବର୍ତ୍ତମାନ ଚାଲିବ, କିଭଳି ଭାବରେ ଚାଲିବ ଏବଂ ରାଜ୍ୟ ସରକାର ତରଫରୁ କିଭଳି ଭାବରେ ସହଯୋଗ ରହିବ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ସେଭଳି ଭାବରେ ଦେଖନ୍ତୁ, ଯେଉଁ ଆମବ୍ୟାଙ୍କ୍ ଯୋଜନା ଏହାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ସେଭଳି ଏଠାରେ ଲେଖା ହେଇଛି ଫାଷ୍ଟ ପଏଣ୍ଟ, ବ୍ୟାଙ୍କ ନଥିବା ପଞ୍ଚାୟତରେ ସହଜ ହେବ ଆର୍ଥିକ କାରବାର। ଦେଖନ୍ତୁ, ଯେଉଁଠି ବ୍ୟାଙ୍କ ନାହିଁ ସେଠି ଆମବ୍ୟାଙ୍କ୍ ପ୍ରତିଷ୍ଠା କରାଯିବ ଏବଂ ବ୍ୟାଙ୍କ ପ୍ରତିଷ୍ଠା ହେଲା ପରେ ଆପଣମାନଙ୍କର ସହଜ ହେବ ଆର୍ଥିକ କାରବାର। ସେଭଳି ପ୍ରଥମ ପର୍ଯ୍ୟାୟରେ 754 ପଞ୍ଚାୟତ, 2024 ମାର୍ଚ୍ଚ ସୁଦ୍ଧା 4373 ପଞ୍ଚାୟତରେ ପହଞ୍ଚିବ ଆମବ୍ୟାଙ୍କ୍। ବର୍ତ୍ତମାନ 754 ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ହେଇଯାଇଛି। ଯେଉଁ ଯେଉଁ ପଞ୍ଚାୟତରେ ନ ହୋଇଛି, ଆପଣମାନେ କିଭଳି ଭାବରେ ଆବେଦନ କରିବେ, ଆପଣ କ'ଣ କରିବେ, ଫାଇନାନ୍ସ ଡିପାର୍ଟମେଣ୍ଟକୁ କହିବେ ଏବଂ ବା ଦେଖିବେ। ସେଇଭଳି ଭାବରେ ଯେକୌଣସି ବ୍ୟାଙ୍କ ଅଛି ତା ସହିତ ମଧ୍ୟ ଆପଣ ଯୋଗାଯୋଗ କରିବେ। ସେଭଳି ଭାବରେ ଆମବ୍ୟାଙ୍କ୍ ଯୋଜନାରେ ଯୋଡ଼ି ହେଲେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ମୁଁ ଯେଉଁ ଆପଣମାନଙ୍କୁ କହିଲି ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କେଉଁ ଗୁଡ଼ାକ ନା SBI, PNB, Union, UCO, BOI ଏବଂ ବ୍ୟାଙ୍କ ଅଫ୍ ବରୋଦା। ଏଇସବୁ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏଠାରେ କ'ଣ ହେଲେ ନା ସଂଯୋଗ ହେଲେ। ସେଭଳି ଭାବରେ ଯେଉଁ ଛଅଟି ବ୍ୟାଙ୍କ ସଂଯୋଗ ହେଲେ, ଏହିପରି ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଫ୍ରେଣ୍ଡସ୍ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇ ଯେଉଁ ଆର୍ଥିକ କାରବାରଟି କରାଯାଉଛି ବା ପ୍ରତି ପଞ୍ଚାୟତରେ ଯେଉଁ ବ୍ୟାଙ୍କ କରାଯାଉଛି, ଏହା ଓଡ଼ିଶାର ବା ଭାରତର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ସେଇଭଳି ଭାବରେ ରାଜ୍ୟ ସରକାର ଏଥିପାଇଁ ବିନିଯୋଗ କରିଛନ୍ତି 500 କୋଟି ଟଙ୍କା। ରାଜ୍ୟ ସରକାର ଏଥିପାଇଁ ମଧ୍ୟ ବିନିଯୋଗ କରିଛନ୍ତି 500 କୋଟି ଟଙ୍କା। କାହିଁକି ବିନିଯୋଗ କରିଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଇ ଯେଉଁ 500 କୋଟି ଟଙ୍କାରେ ସିଏ କ'ଣ କରୁଛନ୍ତି ନା, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ବ୍ୟାଙ୍କ ଗୁଡ଼ିକୁ ଦିଆଯାଉଛି। ଏଇ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ତାକୁ ସବୁ ପ୍ରକାର ସହଯୋଗ ମଧ୍ୟ ଦିଆଯାଉଛି। ସେଭଳି ଭାବରେ 5 ବର୍ଷ ଯାଏଁ ବିନା ମୂଲ୍ୟରେ ବ୍ୟାଙ୍କ ପାଇଁ ଘର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ବ୍ୟାଙ୍କ ହେଇଛି, ଏଇ ବ୍ୟାଙ୍କରେ ଆପଣମାନେ କ'ଣ କରିବେ, 5 ବର୍ଷ ପର୍ଯ୍ୟନ୍ତ ଆପଣ ବିନା ମୂଲ୍ୟରେ ବ୍ୟାଙ୍କ ପାଇଁ ଘର ଯୋଗାଇ ଦେବେ ରାଜ୍ୟ ସରକାର।
ଦେଉଥିବା ମାନ୍ୟବର ରାଜ୍ୟର ସମସ୍ତ ବ୍ୟାଙ୍କ
ସେଇଭଳି ଭାବରେ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
ଆରମ୍ଭ
ଆବର୍ତ୍ତୀ ଖର୍ଚ୍ଚ ବୋଲି ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରିକି ଅଫିସିଆଲି ମେଣ୍ଟେନ୍ ଯାହା ଦରକାର, ତାହା 3 ବର୍ଷ ଯାଏଁ ରାଜ୍ୟ ସରକାର ଖର୍ଚ୍ଚ କରିବେ।
ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହଭାଗିତାରେ
ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କ'ଣ ହେଉଛି ନା, ଅର୍ଥ କାରବାର ହେବା ଦ୍ୱାରା ଯେଉଁ ଗର୍ଭବତୀ ମାଆମାନେ ବା ବୟସ୍କ ଭିନ୍ନକ୍ଷମ ଏଇ ଯେଉଁ ଲୋକ ଅଛନ୍ତି, ସେମାନେ ଭତ୍ତା ଉଠାଇବେ ବା ପଇସା ଉଠାଇବେ, ଏଠାରୁ ମଧ୍ୟ ସବୁ କିଛି ନେଇପାରିବେ।
ପରେ ସମସ୍ତ ବ୍ୟାଙ୍କ ଏହି ସେବା ରାଜ୍ୟ ଦେଶର ପ୍ରଥମ।
ସେଇଭଳି ଭାବରେ ବ୍ୟାଙ୍କ ସହିତ ଯୋଡ଼ି ହେବା ଦ୍ୱାରା ବ୍ୟାଙ୍କର ମଧ୍ୟ ଆର୍ଥିକ କାରବାର ସମ୍ଭବ ହୋଇପାରିବ। ସେଭଳି ଅର୍ଥ ଓ ପଞ୍ଚାୟତ ବିଭାଗର ଉଦ୍ୟମ ଫଳରେ ପ୍ରତି ପଞ୍ଚାୟତରେ ଏଇସବୁ ବ୍ୟାଙ୍କ ଗୁଡ଼ିକ କରାଯାଉଛି। ଆପଣମାନେ ଯଦି କରିବା କଥା, ନିଶ୍ଚିନ୍ତ ଭାବରେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ହୁଅନ୍ତୁ ବା ଆପଣଙ୍କ ଅଞ୍ଚଳରେ ଥିବା ମେନ୍ ବ୍ରାଞ୍ଚ ଯେଭଳି ଭାବରେ SBI ହେଉ, PNB ହେଉ, ୟୁନିୟନ୍ ହେଉ, ୟୁକୋ ହେଉ, BOI ହେଉ ବା ବ୍ୟାଙ୍କ ଅଫ୍ ବରୋଦା ହେଉ, ଏଇସବୁ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ଆପଣ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ପଞ୍ଚାୟତରେ ଗୋଟିଏ ବ୍ୟାଙ୍କ କରିବାକୁ ଚାହୁଁଛନ୍ତି ବା ଆମବ୍ୟାଙ୍କ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ମଧ୍ୟ ପେପରରେ ଗୋଟିଏ ଲୋଗୋ ବା ଗୋଟିଏ ଆଡ଼ଭର୍ଟାଇଜ୍ ଦିଆଯାଇଛି ଯେ ଆମବ୍ୟାଙ୍କ୍, ଏଇ ଯେଉଁ ଆମବ୍ୟାଙ୍କ୍, ଇଏ ହେଉଛି ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଏକ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏଇ ଯେଉଁ ଆମ ବ୍ୟାଙ୍କଟି, ଇଏ ହେଉଛି ସିଏସ୍‌ପି ପ୍ଲସ୍ ଆଉଟଲେଟ୍ ଦ୍ୱାରା ଚାଲିବ। ଆପଣ ଏଠାରେ ଯୋଡ଼ିଏ ଷ୍ଟାଫ୍ ରହିବେ ଏବଂ ଯେଉଁ ଷ୍ଟାଫ୍ କି ସବୁ କିଛି କାମ କରିପାରିବେ, ଯେଭଳି ଭାବରେ ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଲୋକଙ୍କ ପାଇଁ ଡୋର୍ ଷ୍ଟେପ୍ ଦିଆଯିବ। ଏଇ ଯେଉଁ ଦୁଇ ଜଣ, ଯଦି କୌଣସି ଲୋକ ବୃଦ୍ଧ ବା ଭିନ୍ନକ୍ଷମ ବା ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କର ଯଦି ଆର୍ଥିକ କାରବାର ହେଉଛି, ସେ ବ୍ୟାଙ୍କ ଯାଇପାରୁନାହାନ୍ତି, ଏଇ ଯେଉଁ ଡୋର୍ ଷ୍ଟେପ୍ ବା ଏଇ ଯେଉଁ କର୍ମଚାରୀ ଏଠାରେ ରହିଲେ, ଏମାନେ ତାଙ୍କ ଘରକୁ ଯାଇକି ଏସବୁ ସୁବିଧା ଯୋଗାଇ ଦେବେ। ଯେଭଳି ଭାବରେ ମୁଁ ଆପଣମାନଙ୍କୁ କହିଲି, ଏଠାରୁ ଆପଣ ଲୋନ୍ ନେଇପାରିବେ ଏବଂ ଲୋନ୍ ଶୁଝିପାରିବେ। ସେଇଭଳି ଭାବରେ SHG ମହିଳାମାନେ ମଧ୍ୟ ଏଥିରୁ ଲୋନ୍ ନେଇପାରିବେ ଏବଂ ଆପଣ ଯେକୌଣସି କୃଷି ଭିତ୍ତିକ ଯେଉଁ ସାର, ବିହନ ଇତ୍ୟାଦି କିଣିବା ପାଇଁ ମଧ୍ୟ ଆପଣ ଲୋନ୍ ନେଇପାରିବେ ଏବଂ ଆପଣ ଯେକୌଣସି ଡିପୋଜିଟ୍ କରିପାରିବେ, ଚେକ୍ ବୁକ୍ ପାସ୍ କରିପାରିବେ। ସେଭଳି ଭାବରେ ଆପଣଙ୍କର କେଉଁଠାକୁ ପଇସା ପଠାଇବାକୁ ଥିଲେ ମଧ୍ୟ ଆପଣ ଏଠାରୁ ପଠାଇ ପାରିବେ। ଫ୍ରେଣ୍ଡସ୍, ଆମବ୍ୟାଙ୍କ୍ କ'ଣ କରାଯାଇଛି ନା ଉଦ୍ଘାଟନ ଉତ୍ସବରେ ଆପଣମାନେ ଦେଖନ୍ତୁ, ଏଇସବୁ ଫଟୋ ଗୁଡ଼ିକ ରାଜ୍ୟ ସରକାରଙ୍କ ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟ ପ୍ରସ୍ତୁତ କରି ତାଙ୍କ ଟ୍ୱିଟରରେ ଦେଇଛନ୍ତି ଏବଂ ଏଠାରେ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ମିଶନ ଶକ୍ତି ମାଆମାନଙ୍କୁ ମିଳୁଛି ମଧ୍ୟ ବିକାଶର ଶକ୍ତି। ଏଠାରୁ ମାନେ ମିଶନ ଶକ୍ତି ମାଆମାନେ ମଧ୍ୟ ପଇସା ପତ୍ର ନେଇପାରିବେ, ନେଣ ଦେଣ କରିପାରିବେ ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ସେଇଭଳି ଭାବରେ ଆପଣ କ'ଣ କରୁଛନ୍ତି, ପ୍ରତି ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ନିଶ୍ଚିନ୍ତ ଭାବରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣ ଯୋଗାଯୋଗ କରିବା ଦ୍ୱାରା ଆପଣଙ୍କ ଏରିଆରେ ଆପଣ ରୋଜଗାର ପାଇବା ସହିତ ଆପଣ କ'ଣ କରିବେ, ବ୍ୟାଙ୍କିଂ ସେବା ମଧ୍ୟ ଯୋଗାଇ ଦେବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଦେଖନ୍ତୁ, ଯେଉଁ ଆଉଟଲେଟ୍ ଏହା 754ଟି ଜାଗାରେ ମଧ୍ୟ ଏବେ ଆରମ୍ଭ ହୋଇଯାଇଛି ଏବଂ ଆହୁରି ଗୁଡ଼ିଏ ଜାଗାରେ ବାକି ଅଛି। ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ପାରିବେ ଏବଂ ଆମବ୍ୟାଙ୍କ୍ ଦ୍ୱାରା ଆପଣମାନଙ୍କର ଲୋକ ମଧ୍ୟ ଉପକୃତ ହେବା ସହିତ ଆପଣ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ ଏବଂ ଆପଣ ବ୍ୟାଙ୍କରେ ଗୋଟିଏ ଚାକିରି କଲା ଭଳିଆ ଆପଣଙ୍କୁ ଲାଗିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଆମ ବ୍ୟାଙ୍କର ଭିଡ଼ିଓଟି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇଛି।
4300ରୁ ଅଧିକ ପଞ୍ଚାୟତରେ ସିଏସ୍‌ପି ପ୍ଲସ୍ ଶାଖା ଖୋଲାଯାଉଛି। ଏହି ଯୋଜନାରେ ସହଭାଗିତା କରୁଛନ୍ତି 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ।
4300ରୁ ଅଧିକ ପଞ୍ଚାୟତରେ ସିଏସ୍‌ପି ପ୍ଲସ୍ ଦ୍ୱାରା ଏ ଯେଉଁ ବ୍ୟାଙ୍କ କରାଯାଉଛି ଏବଂ ଏଥିରେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି।
ଏବେ ସମସ୍ତ ଗ୍ରାମାଞ୍ଚଳର ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସୁବିଧା।
ଆପଣ ଦେଖନ୍ତୁ, ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଭିଡ଼ିଓ ବାର୍ତ୍ତା ଦ୍ୱାରା ଏଇ ଯେଉଁ 750 ସିଏସ୍‌ପି ପ୍ଲସ୍ ଶାଖା ଉନ୍ମୋଚନ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 750ଟି ଆମ ବ୍ୟାଙ୍କ ଯୋଜନାରେ ସିଏସ୍‌ପି ପ୍ଲସ୍ ଶାଖାର ଲୋକାର୍ପଣ କରିଛନ୍ତି।
ଏଥିରେ ଆପଣ କ'ଣ କରିବେ, ନିଶ୍ଚିନ୍ତ ଭାବରେ ଆପଣ ଆବେଦନ କରନ୍ତୁ। ଯଦି ଆପଣଙ୍କ ପଞ୍ଚାୟତରେ ନାହିଁ, ନିଶ୍ଚିନ୍ତ ଭାବରେ ଆପଣ ଗୋଟିଏ ଆମବ୍ୟାଙ୍କ୍ ପ୍ରସ୍ତୁତ କରନ୍ତୁ ଆପଣଙ୍କ ପଞ୍ଚାୟତରେ ଏବଂ ରୋଜଗାରକ୍ଷମ ହୁଅନ୍ତୁ।
ଓଡ଼ିଶାର ସମସ୍ତ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଉପଲବ୍ଧ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସମସ୍ତ ଗ୍ରାମାଞ୍ଚଳର ହାତ ପାହାନ୍ତାରେ ବ୍ୟାଙ୍କ ସୁବିଧା।
ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ।